ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧି ସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ହରି ହରି।
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଜ୍ଞାନୀ ଦର୍ଶକ ବନ୍ଧୁମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭଙ୍କର ହଉ। ଦୀନନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ମା ଭବାନୀ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ମୋଚନ କରୁ, ଆପଣଙ୍କୁ ଆଜି ଶାନ୍ତି ପ୍ରଦାନ କରୁ, ଆପଣଙ୍କର ଅଟକି ଥିବା କାମ ଆଜି ସମ୍ପୂର୍ଣ୍ଣ ହେଇଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 14 ଦିନ, ମେ ମାସ 28 ତାରିଖ ମଙ୍ଗଳବାର। ଆଜି ଦିନ 1 ପର୍ଯ୍ୟନ୍ତ କୁମ୍ଭଚନ୍ଦ୍ର ଭୋଗ ହେବ। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମଙ୍ଗଳବାର ଅଛି, ତେଣୁ ଟିକେ ହନୁମାନଙ୍କର ପୂଜା ଆରାଧନା କରିବା ମଙ୍ଗଳକର ହେବ। ଏବଂ ଆଜି କଳମ ଶାଗ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଅସୁରେ ନିନ୍ଦିବେ ଶାସ୍ତ୍ର, ସୁରେ କରିବେ ସ୍ତବ, ଅସୁରେ କଣ୍ଟକ ହୋଇବେ, ସୁରେ ପ୍ରତିପାଳିବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅସୁର ବୁଦ୍ଧିକୁ ପେଖି କର ସୁର ପଣିଆ, ତେବେ ଅବାଜିଣି ପାରିବ ବିଷମୟ ଦୁନିଆ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ସମୟେ ଇନ୍ଦ୍ରିୟ ସଙ୍ଗେ କର ସମର, ଚିର ଯୌବନ ଭୋଗିବ ଚିର ଶାନ୍ତି ସୁନ୍ଦର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେଉଁ ବିଦ୍ୟା ବଳେ ହେଉଛ ଇନ୍ଦ୍ରିୟରେ ଆସକ୍ତ, ସେ ବିଦ୍ୟା କିପରି ହୋଇଲା ଭାଇ ବୁଝ ତୁରିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧାନର ଗାଡ଼ି ମିଶାଇ ଘର ମଧ୍ୟେ ରଖିଛି, ଧାନରୁ ଅଗାଡ଼ି ବାରିବା ପାଇଁ କହିଦେଉଛି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଗାଡ଼ି ରଖିଣ ଧାନକୁ ଯେହୁ ଦିଏ ଫୋପାଡ଼ି, ତାହାଠାରୁ ବଳି ଅଛି କେ ଆଉ ପରମ କୁଢ଼ି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେଉଁ ପାଠ ବଳେ ଅନର୍ଥ ସ୍ୱାର୍ଥ ରୂପେ ଶିଖିଲି, ପାଠୁଆ ପାଠୁଆ ବୋଲିଣ କିମ୍ବା ଦେଖାଅ ବୋଲି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦିନେ ହେଲେ ପଡ଼େ ଆଲୋକ ଚୋର ଅନ୍ଧାର ଘରେ, ସେହି ଦିନ ଧରା ପଡ଼ିଲେ ସବୁ ମହତ ସରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦିନେ ନା ଦିନେ ଚୋର ଘର ଆଲୁଅ ହବ ଆଜ୍ଞା, ଯୋଉଦିନ ଧରା ପଡ଼ିବ ସେଇଦିନ ମହତ ସରିବ। ବଢିଆ କଥା। ତା ତଳକୁ ଦେଖନ୍ତୁ କଣ, ଆଉ ଦି ପଦ ମାତ୍ର। ମହତ ଆଶ୍ରୟ ନ କରି ହୀନାଶ୍ରୟ କରିଲ, କ୍ଷଣସ୍ଥାୟୀ ସୁଖ ମନାସି ଦୁଃଖ ରାଶି ଭୋଗିଲ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ହୀନ ସେବା କେବେ ନ କର, କର ମହତାଶ୍ରୟ, ହସ୍ତି ଶିରେ ଖେଳେ ଛାଗଳ ଯେଣୁ ସିଂହ ସଦୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଆଜ୍ଞା, ଯଦି ହଜାରେଟା ମୂର୍ଖ ଲୋକ, ହଜାରେ ପାଗଳ ଯଦି କହନ୍ତି ଜିତୁ ଦାସ ବହୁତ ବଢ଼ିଆ ପ୍ରବଚନ ଦଉଛି, ବହୁତ କଥା ଜାଣିଛି, କିଛି ଲାଭ ନାହିଁ ଆଜ୍ଞା। ଜଣେ ଜ୍ଞାନୀ ଲୋକ ଯଦି ଆଙ୍ଗୁଳି ଉଠେଇକି କହନ୍ତି ଅମୁକେଇ ଜାଗାରେ ଅମୁକେଇଟା ଭୁଲ, ଅମୁକେଇ ଜାଗାରେ ଅମୁକେଇଟା କରିବା ଉଚିତ, ହାତ ଯୋଡ଼ି ତାଙ୍କ କଥାକୁ ସ୍ୱାଗତ କରିବା ଉଚିତ। କାହିଁକି ଆଜ୍ଞା? ଗୋଟେ ପଦ କହୁଛି ଆପଣମାନଙ୍କୁ। ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା ଶତ ଗୁଣେ ଶ୍ରେୟସ୍କର।
ଶତଗୁଣେ ଶ୍ରେୟସ୍କର, ଶତଗୁଣେ ଶ୍ରେୟସ୍କର।
କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଛରେ ସିନା ଆଦର।
ପୁଛରେ ସିନା ଦର, ପୁଛରେ ସିନା ଦର।
ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା ଶତ ଗୁଣେ ଶ୍ରେୟସ୍କର। କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଛରେ ସିନା ଆଦର। ବାପା ମାନେ, କୁକୁଡ଼ାର ମୁଣ୍ଡରେ ଗୋଟେ ମୁକୁଟ ଥାଏ, କୁକୁଡ଼ା ତା ମୁଣ୍ଡରେ ଇଏ ମୁକୁଟକୁ ନେଇ କେହି ବ୍ୟବହାର କରେ? କୁକୁଡ଼ା ମୁଣ୍ଡର ମୁକୁଟ କାହା କାମରେ ଆସେ ଆଜ୍ଞା? ଯିଏ କୁକୁଡ଼ାକୁ ମାରିବ ସେ ମୁକୁଟଟାକୁ ନବ, ସିଏ ତାର ମାରିକି ତାର ଖାଇବ। ହାଁ, ମୁକୁଟ କାହା କାମରେ ଆସେ? କିନ୍ତୁ ମୟୂରର ଲାଞ୍ଜ ଭଗବାନ ନିଜେ ନେଇକି ମୁଣ୍ଡରେ ଖୋସିଛନ୍ତି, କାରଣ ମୟୂରଟା ମହତ, କୁକୁଡ଼ାଟା ନୀଚ। ତେଣୁ ମହତ ଲୋକର ଲାଞ୍ଜ ହବ ପଛେ, ନୀଚ ଲୋକର ମୁଣ୍ଡ କେବେ ହବନି। ହେଁ, ଆଉ ହଁ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, କିମ୍ବା ଚୋର ଯିଏ ଚୋର ସେ ସବୁଦିନ ଚୋର ହେଇକି ରହିବ କି? ବାବା କହିଛନ୍ତି, ଯଦି ମହତ ଲୋକ ହାବୁଡ଼ରେ ପଡ଼ିବ ତା ଚୋରି ବିଦ୍ୟାଟି ପଳେଇବ। ସତ ଆଜ୍ଞା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଭଗବାନ ଚୈତନ୍ୟ ମହାପ୍ରଭୁ ପ୍ରବଚନ ଦଉଛନ୍ତି, ଏତେ ଲୋକମାନେ ସବୁ ଆସନ୍ତି। ଭଗବାନ ଚୈତନ୍ୟ ମହାପ୍ରଭୁ ବୁଲି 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 କୀର୍ତ୍ତନ କରୁଥିବେ। ଯୋଉ ପ୍ରେମ, ଯୋଉ ଆନନ୍ଦରେ କୀର୍ତ୍ତନ ଚାଲିଥିବ। ଶୋକ ବୋଲେ আমার କୃଷ୍ଣ ଜଗତେর ଗୁରୁ, ସାରି ବୋଲେ আমার রাধা প্রেম কল্পতরু। শোক বলে আমার কৃষ্ণ ଜଗତେর
ଗୁରୁ, ସାରି ବୋଲେ।
ଚାଲିছে କୀର୍ତ୍ତନ।
ପ୍ରେମ କଳ୍ପତରୁ।
ରାଜ୍ୟ ସାରା ଲୋକ ସମସ୍ତେ ବସିକି କୀର୍ତ୍ତନ ଶୁଣୁଛନ୍ତି, ଏମିତି ଏମିତି ଝୁଲୁଛନ୍ତି। ଗୋଟେ ଚୋର କୋଉଠି ଥିଲା, ସିଏ ଆସିକି ଲୋକଙ୍କ ଭିତରେ ବସିଲାଣି। ତାର କୀର୍ତ୍ତନରେ ମନ ନାହିଁ, କାହା ପକେଟରୁ କ'ଣ ନବ, କେମିତି କ'ଣ କାହା ଜୋତା ହଲଟା ନେଇଯିବ, ଏଇଆ ଚାଲିଛି ଚୋରର କାମ। ଚୋର ଚୁପ୍ କି ବସିକି କିନ୍ତୁ କୀର୍ତ୍ତନ ଶୁଣିବା ଆରମ୍ଭ କଲା। ଚୈତନ୍ୟ ମହାପ୍ରଭୁ ଗାଇ ଗାଇ ଚାଲିଲେ, ଶୋକ ବୋଲେ আমার କୃଷ୍ଣ ପୟରେ ନୁପୁର, ସାରି ବୋଲେ আমার ରାଧା ତାନ ଦିଲ ତାର। ସବୁ ବୋଲେ আমার କୃଷ୍ଣ ପୟରେ ନୁପୁର, ସାରି ବୋଲେ আমার ରାଧା ତାନ ଦିଲ
ତାର।
ଚୋର ବସିକି ଶୁଣୁଛି, ସମସ୍ତେ ଏମିତି ଏମିତି ତାଳି ମାରୁଛନ୍ତି, ଏମିତି ଏମିତି ଗାଉଛନ୍ତି, ଚାଲିଛି। ଚୋର ବସିକି ମଧ୍ୟ ଟିକିଏ ଝୁଲିବା ଆରମ୍ଭ କଲାଣି। ଚୈତନ୍ୟ ମହାପ୍ରଭୁ ଗାଉଛନ୍ତି କଣ? ଶୋକ ବୋଲେ আমার କୃଷ୍ଣ ଅଖଣ୍ଡ ମୁରଲି, ସାରି ବୋଲେ আমার ରାଧା ସୁର ଦିଲ ତାରି। ଶୋକ ବୋଲେ আমার କୃଷ୍ଣ ଅଧରେ ମୁରଲି,
ସାରି ବୋଲେ আমার
ହରି ହରି।
ସୁର ତାଲେ।
ଚାଲିଛି, ଚୋର ଝୁଲୁଛି, ଲୋକମାନେ ଝୁଲୁଛନ୍ତି, କୀର୍ତ୍ତନ ଚାଲିଛି। କେ ମନ ସାଜରେ, କେ ମନ ସାଜରେ, କେ ମନ ସାଜରେ, ଶିରେ ତାର ମୟୂର ପାଖା, କେ ମନ ସାଜରେ,
ମନ ସାଜରେ, ମନ ସାଜରେ, ମନ ସାଜରେ, ତାର ମୟୂର ପଖା କେ ମନ ସାଜରେ,
ତାଇତା ରାଧାର ନାମଟା ଲିଖା, କେ ମନ ସାଜରେ,
ରାଧାର ନାମ ଲେଖା କେ ମନ ସାଜରେ,
ରାଧା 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 ଲିଖା, କେ ମନ ସାଜରେ,
ରାଧା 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 ଲେଖା କେ ମନ ସାଜରେ,
ଆରେ କେ ମନ ସାଜରେ, କେ ମନ ସାଜରେ, ସିଧେ ତାର ମୟୂର ପାଖା, କେ ମନ ସାଜରେ,
କେ ମନ ସାଜରେ, କେ ମନ ସାଜରେ, ଶିରେ ତାର ମୟୂର ପଖା କେ ମନ ସାଜରେ, କେ ମନ ସାଜରେ,
କେ ମନ ସାଜରେ, କେ ମନ ସାଜରେ,
କେ ମନ କେ ମନ ସାଜେ ରେ।
ଏ ଗୁନୁ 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 ବାଜେ କେ ମନ ବାଜେ ରେ।
ବାଜେ କେ ମନ ସାଜେ ରେ।
ଏ ରୁଞ୍ଜୁଣୁ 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 ବାଜେ କେ ମନ ବାଜେ ରେ।
ବାଜେ କେ ମନ ବାଜେ ରେ।
ଏ ରୁଞ୍ଜୁଣୁ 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 ବାଜେ କେ ମନ ବାଜେ ରେ।
ବାଜେ କେ ମନ ବାଜେ ରେ।
ଆରେ କେ ବଲେ ଦିଲ ରେ,
କେ ବୋଲେ ଦିଲ ରେ।
କେ ବଲେ ଦିଲ ରେ।
କେ ବୋଲେ ଦିଲ ରେ।
ଆଜ୍ଞା, ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଚାଲିଛି, ଲୋକ ଝୁଲୁଛନ୍ତି, ଚୋର ଝୁଲୁଛି। କେ ବଲେ ଦିଲ ରେ, କେ ବଲେ ଦିଲ ରେ।
କେ ବୋଲେ ଦିଲ ରେ। କେ ବୋଲେ ଦିଲ ରେ।
আমার নাম রাধা রাধা কে বলে দিল রে।
আমার নাম রাধা রাধা কে বলে দিল রে।
অক্ষরে অক্ষরে সুধা কে বলে দিল রে।
অধরে অধরে সুধা কে বলে দিল রে।
অক্ষরে অক্ষরে সুধা কে বলে দিল রে।
অক্ষরে অক্ষরে সুধা কে বলে দিল রে।
ତିନି ଅକ୍ଷରେ ନାମ ରାଧା କେ বলে দিল রে।
অক্ষরে নাম রাধা কে বলে দিল রে।
ଏ ବାଂଶୀ କୁଲ ରାଖିବେ ନା ଗୋ, ବାଂଶୀ କୁଲ ରାଖିବେ ନା ଗୋ।
বাঞ্ছি ରଖିବ ନା ଗୋ। ବାଞ୍ଚ କୁଲ ରଖିବ ନା ଗୋ।
ଡାଲମୁଲ କରି ଭାସାଇ দিব, ବାଂଶୀ କୁଲ ରାଖିବେ ନା ଗୋ। ଡାଲମୁଲ କରି ଭାସାଇ দিব, ବାଂଶୀ କୁଲ, ବାଂଶୀ କୁଲ ରାଖିବେ ନା ଗୋ।
ରଖିବ ନା ଗୋ। ବାଞ୍ଚ କୁଲ ରଖିବ ନା ଗୋ।
ବାଂଶୀ କୁଲ ରଖିବେ ନା ଗୋ।
ବାଞ୍ଚ କୁଲ ରଖିବ ନା ଗୋ।
ଯମୁନାର ଜলে ଭାସାଇ দিব, ବାଂଶୀ କୁଲ ରାଖିବେ ନା ଗୋ। ଯମୁନାର ଜଲେ ଭାସାଇ দিব, ବାଂଶୀ କୁଲ, ବାଂଶୀ କୁଲ ରାଖିବେ ନା ଗୋ।
ରଖିବ ନା ଗୋ। ବାଞ୍ଚ କୁଲ ରଖିବ ନା ଗୋ।
ବାଂଶୀ କୁଲ ରଖିବେ ନା ଗୋ।
ବାଞ୍ଚ କୁଲ ରଖିବ ନା ଗୋ।
ଯମୁନାର ଜଲେ ଭାସାଇ দিব, ବାଂଶୀ କୁଲ ରଖିବେ ନା ଗୋ।
ଯମୁନା ଜଲେ ଭସାଇ দিব, ବାଞ୍ଚ କୁଲ।
ଚାଲିଛି କୀର୍ତ୍ତନ, ଚୋର ବସିକି ଶୁଣୁଛି। ବାପା ମାନେ ସମସ୍ତେ ଝୁଲୁଛନ୍ତି, ଚୋର ବି ଝୁଲୁଛି। ସବୁ ଲୋକ ଚାଲିଗଲା ପରେ ଏ ଚୋରର ଗୋଟେ ଭାବ ଆସିଗଲା। ଚୋର ଯାଇକି ଚୈତନ୍ୟ ମହାପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ଠାକୁରେ, ଚୈତନ୍ୟ ଅନେଇଲେ, କ'ଣ ଆଜ୍ଞା, ମତେ ଟିକେ ଭଲ କଥା ଶିଖାନ୍ତୁ। ଚୈତନ୍ୟ ଅନେଇଲେ ଗୋଡ଼ଠୁ ମୁଣ୍ଡ ଯାଏଁ। ବାପା ମାନେ, ଯଦି ସତରେ କିଛି କିଛି ଗୁଣ ଥିବ ନା, ଯଦି ମହାପୁରୁଷଙ୍କର ଦୃଷ୍ଟି ଖାଲି ଗୋଡ଼ଠୁ ମୁଣ୍ଡ ଯାଏଁ ପଡ଼ିଯାଏ, ବହୁତ ପରିବର୍ତ୍ତନ ହେଇଯାଏ ମଣିଷ। ଆଁ ଚୈତନ୍ୟ ମହାପ୍ରଭୁ କହିଲେ, ପ୍ରଥମେ ତୁ ମତେ କହ, ତୁ କ'ଣ କରୁଛୁ, ତୋ କାମ କ'ଣ? ଏ ଚୋରଟି ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ଗୋଟିଏ ଚୋର, ମୁଁ ଚୋରି କରିବା ମୋ କାମ। ଆରେ ଚୋରି ଛାଡ଼ିଦେ। କହିଲା, ଛାଡ଼ିଦେଲେ ବଞ୍ଚିବି କେମିତି ଆଜ୍ଞା, ଚଳିବି କେମିତି? ମୁଁ ତ ଚୋରି ଛାଡ଼ିପାରିବିନି, ମୁଁ ଚୋରି କରିବି, ମୋ ବୃତ୍ତ ସେଇଟା, ମୋ ବେଉସା ସେଇଟା, ମୁଁ ଚୋରି କରିବି। ଚୈତନ୍ୟ ମହାପ୍ରଭୁ କହିଲେ, ଠିକ ଅଛି, ଯଦି ଚୋରି କରିବୁ ଚୋରି କର, ମୁଁ ମନା କରୁନି, କିନ୍ତୁ ଶୁଣ। ନା କ'ଣ? ନା ତୁ ଯୋଉଠି ଯାହା ଘରକୁ ଚୋରି କରିବାକୁ ଯିବୁ, ଚୋରି କରିବା ପୂର୍ବରୁ 1008 ଥର ମୁଁ ତତେ ଗୋଟେ ମନ୍ତ୍ର ଦଉଛି, ଏ ମନ୍ତ୍ରଟା ଆଗ 1008 ଥର ଜପ କରି ସାରିବୁ, ତାପରେ ତାଙ୍କ ଘରୁ ଚୋରି କରିବୁ, ତୋର ପାପ ହବନି, ଯା। କହିଲା, ମନ୍ତ୍ର ଦଉନାହାନ୍ତି ଆଜ୍ଞା। କାନରେ ଚୈତନ୍ୟ ମହାପ୍ରଭୁ ମନ୍ତ୍ର କହିଲେ, ଓମ୍ ନମୋ ଭଗବତେ ବାସୁଦେବାୟ, ଯା। ଚୋର ଗଲା। ତା ପରଦିନ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଦେଖିବାକୁ ରାଜ୍ୟ ସାରା ସବୁ ଲୋକ ଆଇଛନ୍ତି। ଏ ରାଜ୍ୟର ବଡ଼, ସବୁଠୁ ବଡ଼ ଧନୀ ଘର ଯିଏ, ବହୁ କଷ୍ଟରେ ସନ୍ଧ୍ୟା ବେଳୁ ଏ ଚୋର ତାର ସିନ୍ଧି ଗାତ କରି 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 କରି, ଇଏ ଜାଣିଛି ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଦେଖିବାକୁ ଯିବେ, ଶୁଣିବାକୁ ଯିବେ, ସିନ୍ଧି ଗାତ କରି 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 ତାଙ୍କ ଗନ୍ତା ଘର ଯୋଉଠି ଧନ ଭଣ୍ଡାର, ସେଇ ଘରକୁ ଗାତ ଫୁଟେଇ ଦେଲା। ସମସ୍ତେ ଯାଇଛନ୍ତି, ଧନୀ ଘରର ଲୋକମାନେ ସମସ୍ତେ କୀର୍ତ୍ତନ ଶୁଣିବାକୁ ଯାଇଛନ୍ତି। ଏ ଚୋର ଯାଇକି ପହଞ୍ଚିଗଲା, ଦେଖିଦେଲା ସୁନା ରୂପା ହୀରା ଲୀଳା ଟଙ୍କା ପଇସା ମୋତି ମାଣିକ୍ୟ ସବୁ କୁଢ଼ କୁଢ଼ ହେଇକି ଅଛି। ଆରେ ବା, ଆଜି ଚୋରି କରିଦେଲା, ମୋ ମନ ଶାନ୍ତି ହେଇଯିବ। ହେଁ, ଯେତେବେଳେ ସୁନାଟାକୁ ଧରିକି ବ୍ୟାଗରେ ପୁରେଇବାକୁ ଯାଏ, ଧଇଲା ବେଳକୁ ସୁନା ମନେ ପଡ଼ିଗଲା, ଆରେ ମୁଁ ତ ଗୁରୁ କରିଛି ନା ଚୈତନ୍ୟ ମହାପ୍ରଭୁଙ୍କୁ, ମୋତେ ତ ମୋ ଗୁରୁଦେବ କହିଛନ୍ତି 1008 ଥର ମନ୍ତ୍ର ପଢ଼ିବୁ ତାପରେ ଚୋରି କରିବୁ, ନହେଲେ ପାପ ହେଇଯିବ ରେ। ନାଇଁ ନାଇଁ, ସେମିତି ନୁହଁ। ଇଏ କଲା କ'ଣ, ସୁନା ରୂପା ସବୁ ସେମିତି ଗଦିଆ ହେଇଛି। ଇଏ ବସିଗଲା ମଝିରେ, ହାତ ଯୋଡ଼ିଦେଲା, ଓମ୍ ନମ ଭଗବତେ ବାସୁଦେବାୟ 1, ଓମ୍ ନମ ଭଗବତେ ବାସୁଦେବାୟ 2, ଓମ୍ ନମ ଭଗବତେ ବାସୁଦେବାୟ 3, ଓମ୍ ନମ ଭଗବତେ ବାସୁଦେବାୟ 4। ଇଏ ସମୁଦାୟ 500-600 ଥର କଲା ବେଳକୁ ସମୟ ହେଇଗଲାଣି, ପ୍ରବଚନ ସରିଗଲା। ଧନୀ ଲୋକ ତା ପିଲା ଛୁଆ ସ୍ତ୍ରୀ ବୋହୂ ପୁଅ ନାତି ନାତୁଣୀ ସବୁ ଫେରିଲେ ଘରକୁ। ଇଏ ତାର ବସିଛି, ଓମ୍ ନମ ଭଗବତେ ବାସୁଦେବାୟ ବସିଛି, ଜପ କରୁଛି। ଇଏ ଧନୀ ଲୋକ ଘର ଆସି ପହଞ୍ଚିଗଲେ ଯେତେବେଳେ ଭଣ୍ଡାର ଘର ଖୋଲିଦେଲା, ଆରେ ଇଏ କିଏ ରେ? ଦେଖିଲେ ଜପ ଚାଲିଛି। କହିଲା, ହା, ବସିଯାଅ ସବୁ, ପାଟିତୁଣ୍ଡ କରନି, ବସିଯାଅ ସବୁ। ସବୁ ଚୁପଚାପ ହେଇକି ତାଙ୍କ ଚାରିପଟ ବସିଗଲେ। ଇଏ କିଛି ଜାଣିନି, ଏ ତାର ଆଖି ବୁଜି ଜପ କରି ଚାଲିଛି।
ଯେତେବେଳେ 1008 ପୁରିଲା, ଇଏ ଆଖି ଖୋଲିକି ନମସ୍କାର ହେଇକି ଆଖି ଖୋଲିଲା, ଇଏ ଧନୀ ଘରର ଲୋକମାନେ ସବୁ ଲମତମିକି ତା ଗୋଡ଼ ତଳେ ପଡ଼ିଗଲେ। ଚୋର କହିଲା, କ'ଣ? କହିଲା, ମହାତ୍ମା ଆପଣ କିଏ? ଆମ ଘର ଭିତରେ ବସିକି ଜପ କରୁଛନ୍ତି। ଇଏ ଆଉ ଇଏ କହିଲା, ହେ ମୋତେ ଇଏ ପିଟିବା କଥାରେ ମୋତେ ମାରୁନାହାନ୍ତି, ମୋ ଗୋଡ଼ ତଳେ ପଡ଼ୁଛନ୍ତି। ଚୋର ଚିନ୍ତା କଲା ମନେ ମନେ, କହିଲା ନାଇଁ ଆଉ ମିଛ କହିବୁନି। ହାତ ଯୋଡ଼ିଲା, କହିଲା ମୁଁ ଗୋଟେ ଚୋର ଆଜ୍ଞା। ମୋ ଗୁରୁ ଚୈତନ୍ୟ ମହାପ୍ରଭୁ କହିଥିଲେ 1008 ଥର ଜପ କରିବୁ ତାପରେ ଚୋରି କରିବୁ। ମୁଁ ଦେଖନ୍ତୁ ସିନ୍ଧିଗାତ ଖୋଳି ସାରିଛି ଆପଣଙ୍କ ଘର ପର୍ଯ୍ୟନ୍ତ, ମୁଁ ଚୋରି କରିଥାନ୍ତି ଆଜି, ଆଉ ଚୋରି କରିବିନି। ଏ ଜୀବନର ମୋର ସବୁଦିନ ପାଇଁ ଚୋରି ଚାଲିଗଲା। ଆସୁଛି ଆଜ୍ଞା। ସମସ୍ତଙ୍କୁ ଇଏ କ'ଣ ମୁଣ୍ଡିଆ ହବ, ଓଲଟି ସମସ୍ତେ ଚୋର ଗୋଡ଼ ତଳେ ପଡ଼ିଲେ। ଚୋର ଭାବିଲା ମିଛି ମିଛିକା ସାଧୁ ହେଇକି ଯଦି ଏତିକି ସମ୍ମାନ, ସତ ସତିକା ସାଧୁ ହେଇଗଲେ କେତେ ସମ୍ମାନ ମିଳିବ। ଏଇ ଚୋର ଯାଇକି ପୁଣି ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଦଳରେ ସାମିଲ ହେଇଗଲା। ବାପା, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି ହସି କହନ୍ତି ଯଦୁପତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଛୋଟ ଛୁଆଙ୍କ ପେଟରେ ବହୁତ ସମୟ ମିଠା ଗୁଡ଼ା ଖାଆନ୍ତି ନା, 4 ବର୍ଷ, 5 ବର୍ଷ, 8 ବର୍ଷ, 10 ବର୍ଷ, 15 ବର୍ଷର ଛୁଆ, ଆଙ୍କ ପେଟରେ ବହୁତ କୁର୍ମି ହୁଏ। ଆମେ କୁର୍ମି ପାଇଁ ତା ଝାଡ଼ାରେ ବି ଜିଆ ପଡ଼େ, କୁର୍ମି ପାଇଁ ଆମେ ଏଲୋପାଥି ଔଷଧ ଆଣିକି ଦିଅନ୍ତି। କିନ୍ତୁ ମନେ ରଖିବେ, ଏ ଏଲୋପାଥିକ ମେଡ଼ିସିନ ଭଲ ନୁହେଁ ଦେହ ପାଇଁ ଆଦୌ। ଛୋଟ ଛୁଆ ନା ନାଇଁ, ତାକୁ ଗୋଟେ ଛୋଟ କାମ କରିବେ। କ'ଣ? ନଡ଼ିଆର ଯେଉଁ କତା, ଏ ନଡ଼ିଆ କତାକୁ ଦିଖଣ୍ଡ କତା କିଛି ପାଣିରେ ନିଆଁରେ ଫୁଟେଇ ଦେବେ ପାଣିଟା, ଏ ନଡ଼ିଆ କତା ଦିଖଣ୍ଡ ପକେଇଦେବେ, ସେ ସିଝିବ 15 ମିନିଟ୍ ଭଳିଆ ସିଝିବ। ସିଝି ସାରିଲା ପରେ ସେଇ ନଡ଼ିଆ କତାର ସିଝା ପାଣିକୁ ଥଣ୍ଡା କରିଦେବେ। ତାକୁ ପ୍ରତ୍ୟେକ ଦିନ ଦୁଇଥର 3 ଦିନ ଦିଅନ୍ତୁ ଆଜ୍ଞା, କୁର୍ମି ଗୋଟିଏ ରହିବେନି, ସବୁ କୁର୍ମି ପଡ଼ିଯିବେ ଆପେ ଆପେ। ଏଲୋପାଥିକି ଖାଇବା ଅପେକ୍ଷା ଏ ଜିନିଷ ସ୍ୱାସ୍ଥ୍ୟ ପାଇଁ ଭଲ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।